ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ସକାଳୁ ସକାଳୁ ବ୍ଲଗ୍ସଟା ଷ୍ଟାର୍ଟ କରିଛି, କାହିଁକିନା ଆଜି ଚାଲିଛି ରୋଷେଇବାସ। କାହିଁକି କ'ଣ ପାଇଁ ହେଉଛି ବି ସେଇଟା ଆଗକୁ ଜାଣିବେ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆଜି ଦେଖିବା। ତାପରେ କ'ଣ ବାଇଗଣ ଛଣା, ମାନେ ଦହି ବାଇଗଣ ପାଇଁ ଦେଖିପାରୁଥିବେ। ତ ଏପଟେ ଚାଲିଛି ଚିକେନ୍ କରି ପାଇଁ ମସଲା ପ୍ରସ୍ତୁତି। ତ ଏଇଠି କଡ଼େଇରେ ମୁଁ ତେଲ ଦେଇକି ପିଆଜକୁ ଏବେ ଟିକେ ଫ୍ରାଏ କରିଦେବି ଗୋଲ୍ଡେନ୍ ବ୍ରାଉନ୍। ତାପରେ ସବୁ ମସଲା ଏଥିରେ କଷିଦେବି। ତ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ତ ଏବେ ଆମର ଚାଲିଛି ଏପଟେ ଚିକେନ୍ ତରକାରୀ, ଚିକେନ୍ ଝୋଳ କରିବି। ତାପରେ ମସଲା ବି କରିଛି। ଚିକେନ୍ ଧୋଇକି ହଳଦୀ ଲୁଣ ସବୁ ଗୋଳେଇ ଦେଇକି ରଖିଦେଇଛି। ଚିକେନ୍ ସରିଲା ପରେ ଏଠି ଚିଙ୍ଗୁଡ଼ି ଏବେ ଭଜା ପାଇଁ ମୁଁ ପିଆଜ ଟମାଟୋ ସବୁ ଦେଇକି, ଭେଜରେ ପୁଣି ପନିର ଏପଟେ ନେଇକି ଭାଜି ନେଉଛି। ଏଥିରେ ସ୍ପେଶାଲ୍ ଅଛି କଙ୍କଡ଼ା କରି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା ସବୁ ଆସିଛି। ତ ଏଇଟାକୁ ସବୁ ସଫା କରିବି ମୁଁ ଏବେ। ଏଥିରେ ହେବ ଏବେ କଙ୍କଡ଼ା କରି। ତ ତା ପାଇଁ ଏବେ ପିଆଜ ଭଜା ଚାଲିଛି। ତ ଚାଲନ୍ତୁ କେମିତି ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏବେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ମିକ୍ସ କରାଯାଉଛି। ତ ଏଠି ଅଦା ରସୁଣ ପେଷ୍ଟ ସବୁ କଞ୍ଚା ଗନ୍ଧ ପଳେଇଲାଣି। ତ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ତାକୁ ପୁଣି ମିକ୍ସ କରିଦେବା, କାହିଁକିନା ମସଲାରୁ ତେଲ ବି ଟିକେ ଟିକେ ଛାଡ଼ି ଆସିଲାଣି। ତ ଦେଇଦେବା ସେଥିରେ ସବୁ ମସଲା। ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଟିକେ ପାଣି ଦେଇଦେବା, କାହିଁକିନା ତଳ ପଟୁ ଲାଗି ନଯିବ। ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି, କାହିଁକିନା ସବୁ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରି ଦିଆହେଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମସଲା ଦେଇଗଲେ କଙ୍କଡ଼ାକୁ ପକେଇକି ପୁଣି ମିକ୍ସ କରିଦେବା। ଆଉ ସେଥିରେ ଆଳୁ କଙ୍କଡ଼ା ସବୁ ଦେଇକି ଏବେ ମିକ୍ସ କରାହେଉଛି।
ମୁଁ କରିବି, ମତେ ଖାଲି ଗୋଡ଼ ଗୋଡ଼ ଦେଇଛି।
ଆଉ ଏଇଟା କଣ ଖାଇବାର ଜିନିଷ?
ଏଠି କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା, କେମିତି କଞ୍ଚା ପଣ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଯାଇଛି ଆମର କଙ୍କଡ଼ା ଆଉ ଆଳୁ ତରକାରୀ ଝୋଳ। ତ ବହୁତ ବଢ଼ିଆ ହେଇଛି। ତ ପିଲାମାନେ ଅତର୍ଚ୍ଛା ହେଲେଣି ଖାଇବା ପାଇଁ। ଖାଇବାକୁ ଦେଇ ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଆସିକି ବସିଛି, ରୋଷେଇବାସ ସରିଲା। ଆପଣମାନଙ୍କୁ ଦେଖେଇଲା କ'ଣ କ'ଣ ସବୁ ରୋଷେଇ ହେଉଥିଲା। ତ ପୁରା ନନଭେଜ୍ ଆମର କଙ୍କଡ଼ା, ତା ସହିତ ଚିକେନ୍, ତା ସହିତ ପନିର, ମାନେ ସବୁ ପ୍ରକାର ରୋଷେଇ ଚାଲିଥିଲା। ଦହି ବାଇଗଣ ଆଉ ସବୁ ଜିନିଷ କରିବାକୁ ବି ବହୁତ, ମାନେ ଆମିଷ ଜିନିଷ ମାନେ ବହୁତ ସମୟ ଲାଗିବ। ତ ବହୁତ ଡେରି ହେଲା, ବହୁତ ଜୋରସେ ଗରମ ବି ହେଲାଣି। ମାନେ ଯେତେବେଳେ ହେବ ନା ଏକାବେଳେ ହେଉଛି। ତ ଏଇ ଜିନିଷ ଗୁଡ଼ା ବହୁତ ଲେଟ୍ ଜିନିଷ, ଆକୁ ମସଲା କର, ତାକୁ ମସଲା କର, ତାପରେ ବାଛ, ସେଇଟା ସବୁ କରୁ କରୁ ହେଇଗଲା ଟାଇମ୍। ତ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି ଆଉ ବସିଛି, ଆଉ ଝାଳ ପୁରା ବୋହୁଛି। ମାନେ ଏତେ ଜୋରସେ ଏଇଠି ଗରମ ହେଉଛି ନା, ଆପଣଙ୍କ ଆଡ଼େ ହେଉଛି ନା ନାହିଁ କମେଣ୍ଟ କରିକି ଜଣେଇବେ। ତ ଖାଇବା ହେବ। ତ ଖାଇବା କରିକି ଆମେ ଯିବୁ ଆଜି ଗୋଟେ ଜାଗାକୁ, ମାନେ ଗୋଟେ ଜିନିଷ ଆଜି ଆଣିବାର ଅଛି। କ'ଣ ଆଣିବୁ ଆଉ ଆପଣମାନଙ୍କୁ, ମାନେ ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ କ'ଣ ଆଣୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ମୁଁ ଖାଇବା କରି ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ବ୍ଲଗ୍ସ ବାଇ ପ୍ରଭାସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ସନ୍ଧ୍ୟା ହେଇକି 6:15, ଏବେ ବ୍ଲଗ୍ସଟା ଷ୍ଟାର୍ଟ କରୁଛି, କାହିଁକିନା ଏବେ ମୁଁ ରେଡ଼ି ହେଇକି ବାହାରିଛି ଯିବା ପାଇଁ, ମାନେ ସପିଂ ପାଇଁ, କାହିଁକିନା ଗୋଟେ ନ୍ୟୁ ଫ୍ରିଜ୍ ଆସିବାର ଅଛି। କ'ଣ ପାଇଁ ଆସିବ, ଏଇଟା ଏବେ ଆପଣଙ୍କୁ କହିବି। ତ ଚାଲନ୍ତୁ ଯିବା, ଆଗ ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ଏଇଟା ପ୍ଲେନ୍ଟା ଫୁଲ କହୁଛି ପରା।
ସର୍ଭିସ୍ ଚାର୍ଜ, ସ୍ପେୟାର ପାର୍ଟସ୍ ସବୁ ଲାଗୁ ହେବ। ବଲ୍ଟା ଛାଡ଼ି, ବଲ୍ଟା ଆପଣ ନେବେ କଟିବ, ତା ପାଇଁ ଗ୍ୟାରେଣ୍ଟି ନାହିଁ, 70 ଟଙ୍କା କଟିବ। ଆଉ ଠିକ୍, ହଁ, ଆଉ ଅଟୋମେଟିକ୍ ଫ୍ରିଜ୍ ଥଣ୍ଡା ହେଲେ ଅଟୋମେଟିକ୍ ଫ୍ରିଜ୍ ବନ୍ଦ ହେବ।
ତ ଆମର ଫାଇନାଲ୍ ହେଇଗଲା ତ ଫ୍ରିଜ୍। ତ ଯାଉଛି ଏବେ ଗାଡ଼ି ଲଦା ହେଇକି ହେବ, ଆଉ ପରେ ଆପଣମାନଙ୍କୁ ଦେଖିବି ଆମେ କେଉଁ ଫ୍ରିଜ୍ ନେଲୁ ଏଇଟା। ତ ବହୁତ ବଢ଼ିଆ ଲାଗୁଛି।
ଏଇଟା ତ ଏଇଟା ଆଜ୍ଞା। ଆର ଗରମ ମସଲା ଭିତରେ ବୁଲିବ।
ଏଇ ସାଇଡ୍।
ସମସ୍ତେ ଆଉ ଅନ୍ୟ ଗରମ ବଡି, କିନ୍ତୁ ବଡିଟା ଆଉ ନଷ୍ଟ ହବନି ଆଉ।
ଆମର ଆଗରୁ ଟିକେ ବଡ଼ ଅଛି ଘରେ ନା?
ଏଇଟା ସାମସଙ୍ଗ, ଆମର ଏଲଜି। ଆମର ଏଲଜି କି ଗୋଦରେଜ?
ମମ୍ମି, ମମ୍ମି, ଏଇଟା।
ଆଜ୍ଞା, ଏଇଟା।
ଏଇଟା ଏଲଜିର ନା କି? ହଁ, ଆଉ କ'ଣ ଟିକେ ସେଇ ରେଞ୍ଜର ସବୁ ଦେଖେଇଦେଲ। ନିଅ ନିଅ, ଧର, ତମେ ଦେଖ, ମୁଁ ଇଆଡ଼େ ଦେଖେ।
ପୁଅ, କୋଉଟା ନବା?
ଥାଉ ଥାଉ, ସେ ଭିତରେ।
ଦେଖିବେ ସାମସଙ୍ଗଟା କେତେ ବର୍ଷ, କେତେ ବାର
ଟିକେ ଫ୍ଲାୱାର ଡିଜାଇନ୍ ହେଇଥିବ ଦେଖି।
ଫ୍ଲାୱାର ଡିଜାଇନ ଏଇଠି ଦେଖୁନୁ।
ସେଇ।
ବାରଟା ପାଖଟା।
ଏଇଟା।
ବାରଟା ପାଖଟା।
ଏଇଟା।
ହଁ।
ଏଇ ଫୁଲ ଅଛି ନା?
ହୁଁ, ଏଇଟା କେତେ ରେଞ୍ଜ ଅଛି? ଏଇ ଟାଇପ୍ର ଟିକେ ଦେଖିକି ନେବା, କାହିଁ ପ୍ଲେନ୍ ନେବା?
ଏଇଟା ୱାନ୍ ଷ୍ଟାର।
One star.
ଆଜ୍ଞା।
କୋଉଟା ଭଲ ଲାଗୁଛି ପୁଅ?
ଏଇ ରେଞ୍ଜରେ ଆଉ କ'ଣ ଅଛି ଟିକେ ଦେଖୁନୁ। ଆର କଲର ଆଉ କ'ଣ ଅଛି? ଏଇ କଲର ନା? ଏଇ ସବୁ ଏକା ତ?
14,000। ଇଏ ଆସିଲେ 14,750, 15,500।
ଏଇଟା ଚାପିଗଲା।
16,200।
ଏଇଠି ବି ଚାପିଗଲା। ଏଇଠି ବି, ଏଇଠି ବି।
ସାମସଙ୍ଗଟା ଟିକେ କମିବ, ଦେଖିବା।
ଗୋଦରେଜର ଫୁଲ ସବୁ କେତେ ଆସିବ?
ଟାକା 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 ଟାକା।
ଏଇ ଗଡରେଜ ଗୁଡ଼ା ବି ଭଲ ଲାଗୁଛି।
ବାବା, ଏଇଟା ଗୋଟେ ଭଲ ଅଛି।
ଗୋଦରେଜ ନା?
Yes G.
ଆଉ କ'ଣ ଟିକେ ଦେଖୁନୁ?
ୟେସ୍।
କେତେ ଅଛି?
ବାବା, ଏଇ।
ଆପଣ
ଚାଲେ ଯା ଯା ଦେଖ।
ନୟାଗଡ଼ରେ ଲାଟପୁରା କେତେ ପଇସା ଥଣ୍ଡା ଯାଏ।
ବାବା, ଇଏ ଦେଖୁନ, ଏଇଟା ଦେଖି ଦେଖ, ଏଇଟା ଟିକେ ଆସନା, ଏଇଟା ଦେଖି ଖୋଲିକି ଦେଖୁନ ବାବା, ବାବା।
କହିଲି ଆପଣଙ୍କୁ ଅଧିକ କହିନି, ମୁଁ ଯୋଉ ହିସାବ ରଖିଛି।
ବାବା।
ରହ, ବୁଝିଲ ନାହିଁ? କ'ଣ କହୁଛ କ'ଣ? ଏଇଟା ଘରୁ ନା କାହା ପଠେଇବେ, ବ୍ୟବହାର ଦେବେ ବୋଧେ? ମୁଁ ଆପଣ ସନ୍ଧ୍ୟାବେଳଟା କାହିଁ କହିବି? ଯାହା ରେଟ୍ ଅଛି ମୁଁ ସେ ରେଟ୍ରେ ପଠେଇଦେବି। ଅନ୍ୟ ଯିଏ ଥିଲେ 15,500 କମ୍ କରିନଥାନ୍ତା।
ସେଇଟା କରିପାରିବ।
ନା, ଟିକେ କହିବେ କାହା ନାଁରେ ବିଲ୍ କରିଦେବେ।
ହଁ, ସେଇଟା ବି।
ଟିକେ ଦେଖିକି।
ଉଠା।
ମାନେ ଏମିତି ଉଠିକି ୱେଟ୍ ରହୁଛି ତ?
ଇଏ 19,500 ହେଉଛି, ଚିହ୍ନା ପରିଚୟ 1500 2000 କଟା ହେଇଯାଉଛି।
ମୋଟା ବହୁତ ସେଇ ନର୍ମାଲିଆ ବାଲା।
ଆଉ ଗଦି ଫଦି ଗୁଡ଼ା କେତେ ପଡ଼ୁଛି?
ଗଦିଟା ଆମେ ଲୋକଙ୍କୁ ଦେଉଛୁ 30%, 35%, ଚିହ୍ନା ପରିଚୟ 45 କଣ 50% ପାଖାପାଖି କାଟିଦେବୁ।
ନାଇଁ, ତଥାପି ଗଦିରେ କେତେ ପଡ଼ି ଆସିବ?
ଇଏ 9,000 ଇଏ 9,000।
ଏ ଶୀତ ଦିନ ହେଲେ ଗୋଟେ ନେଇଯିବ।
ଇଏ ଡିସକାଉଣ୍ଟ କରି ତାହେଲେ 5,500 ଭିତରେ ଆସିଯିବ।
ଯାଉନୁ ବି।
ଆଉ ଭିତରେ କଣ କରା ଗରମ?
ଧର 19,000, 20,000, ଗୋଟେ ଅଛି 26,000।
ଏଇ ପଛକୁ ଯିବ।
ଏଇଟା ଟିକେ ଅଧିକ ଦାମ।
ଆଠୁ ଆହୁରି କମ୍ ପଇସା ଅଛି ନା, 3500 ଅଛି, 4000, 4500। ହଁ, ଫ୍ରିଜଟେ ବାହାର କରିଦେ। ଏଇଟା ବାହାର କର, ଏଇଟା ବାହାର କର, ଯୋଉଟା ବାହାର କର ଭାଇନା ପଚାରିବେ, ଯୋଉଟା ବାହାର କର।
ବୀର ଆସେ।
ଏଇଟା ଦିଟା।
ବୀରରେ ହଁ ନେ, ଚପଲ ପିନ୍ଧି ଦେ, ଚପଲ ପିନ୍ଧି ଯିବା।
977676743819। ମୁଁ କହିଦେଉଛି, ଫ୍ରିଜ୍ ଯିବ ସିଧା, ଗଣେଇବେ ନାହିଁ, ତାତେ ବି ଫ୍ରିଜ୍ ଚଲେଇବେନି ଯୋଉ
ଆମର ଏବେ ଫ୍ରିଜ୍ କିଣା ସରିଲା, ଫାଇନାଲ୍ ହେଇଗଲା ଏଇ ଫ୍ରିଜ୍ଟା। ପୁଅ, ତୋର ମନ ପାଇଲାଟି ଫ୍ରିଜ୍ କାହାକୁ ଦେବା? ତ ଆମେ ଘରକୁ ନେଇକି ଯାଉଛୁ। ସେଇଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ବହୁତ ବଢ଼ିଆ ଲାଗୁଛି। ହଁ, ଭାବୁଛି, ଦେଖିବା କ'ଣ ହେଉଛି।
ମା, ଗୋଟେ ଏଇଟା କରିଦଉନ ଅନଲାଇନରେ, ଭଲ ଦେଖ।
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେବି। ଆଉ ତ ଫ୍ରେଣ୍ଡସ୍, ଦେଖିଲି ନା, ଫ୍ରିଜ୍ କିଣା ସରିଲା। ତ ଫ୍ରିଜ୍ର ପ୍ରାଇସ୍ ବହୁତ ଥିଲା, ତ ଏବେ ବଢ଼ିଯାଇଛି। ତ ଆପଣମାନେ ଅନୁମାନ। ଆମ ରାଜଧାନୀର ନାଁ କ'ଣ? ଏଠିକି ଆସ।
ଭୁବନେଶ୍ୱର।
ଆମ ମାନେ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ
ନରେନ୍ଦ୍ର।
ଆମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆମ ରାଜ୍ୟପାଳଙ୍କ ନାମ କ'ଣ?
ଶ୍ରୀଯୁକ୍ତ ଗଣେଶ ନାଥ।
ଆଚ୍ଛା, ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଏବେ ପହଞ୍ଚିଗଲୁ, ଝାଳ ନାଳ ପୁରା ହେଇଗଲୁଣି, ଯେଉଁ ଗରମ ହେଉଛି। ଏତେ ସେ କିଣା କିଣି। ବିରି, କି ଲାଗିଲା ଫ୍ରିଜ୍ଟା? କେମିତି ଲାଗିଲା କହିଦେଲୁ ଧନ, କେମିତି ଲାଗିଲା ଫ୍ରିଜ୍?
ବଢ଼ିଆ ଲାଗିଲା।
କୋଉ କଲର୍ ଆଣିଛ?
ଚିକେନ ଦବ ଲଗି।
କୋଉ କଲର୍ ଆଣିଛ?
ଆରେ କଲର ମତେ ଟେଷ୍ଟି ଲାଗୁଛି।
ଟେଷ୍ଟି କଲର୍ ଆଣିଛ। ତ ବୀର ବାଛିଛି ଆଜି କୋଉ ଫ୍ରିଜ୍ଟା, ନାଇଁ କି? ନାଇଁ, କାଳିଆ ଭୁଆ ହେଇଯାଇଛି କଳା, ମାନେ ଗରମରେ ଝାଳରେ। ଏଇଟା କ'ଣ ଖାଉଛି ବି? କ'ଣ ଖାଉଛୁ ଏଇଟା?
କିଛି ଖାଉନି।
ତ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦିଅ। ତ ଫ୍ରେଣ୍ଡସ୍, ଆଉ ଫ୍ରିଜ୍ ତ ଆଣିଲୁ ଫାଇନାଲି। ଆଉ କାହା ପାଇଁ ଆଣିଛୁ ସେଇଟା ଆପଣମାନଙ୍କ ସହିତ ମୁଁ ମାନେ ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି ଯେ କାହା ପାଇଁ, କ'ଣ ପାଇଁ ଆଣିଛୁ ଆମେ ଫ୍ରିଜ୍। ତ ଘରେ ବି ଥିଲା। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ନା, ତାର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତାହେଲେ ଆମର ଭିଡ଼ିଓଟାକୁ ଏଇଠି ରଖୁଛୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବୁ। ଭିଡ଼ିଓ କ'ଣ ହେଲା? ତ ଏଇଠି ରହୁଛୁ। ଟାଟା, ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ।
ଚ୍ୟାନେଲ ସବସ୍କ୍ରାଇବ କରିଦେବେ।
କେତେଟା ଲାଇକ୍ ଆସିବ?
2ଟା ଲାଇକ୍।
ତ please support me and subscribe my channel. ତ please support me.
Please support me.
And subscribe my channel କହିଦିଅ। କିସ୍ ଗୋଟେ କରିଦିଅ। Tata, bye bye.
Bye bye, tata.